ଆଜ୍ଞା, ସରକାରୀ କଳ, ଅର୍ଥ ବଳ, ବାହୁ ବଳରେ ଗୋଟେ ନିର୍ବାଚନ ଲଢ଼ାଯାଉଛି ସରକାରଙ୍କ ଚେଷ୍ଟାରେ। ସେ ଗୋଟେ ଜିତିଯିବାଟା କୌଣସି ବଡ଼ କଥା ନୁହେଁ। ମାର୍ଜିନ୍ ତ ସମସ୍ତଙ୍କୁ ଏମିତିଆ ବ୍ୟାପକ ଆକାରରେ କରିଛନ୍ତି, ମାର୍ଜିନ୍ ୟାଠୁ ବି ବଡ଼ ହେଇଯିବାର କଥା, ଯେଉଁ ଭଳିଆ ଭାବରେ ସେମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ତାଙ୍କର ମାର୍ଜିନ୍ କ'ଣ ଆଜ୍ଞା? ଗୋଟେ ନିର୍ବାଚନ ଯଦି ନିରପେକ୍ଷ ଭାବରେ ହୁଅନ୍ତା, ତାହେଲେ ସିନା କୌଣସି ନିର୍ବାଚନ ବିଷୟରେ ଆମେ ପାଳନ। ମୁଁ ତ ଭାବୁଛି ଯେ ଟୋଟାଲ ଏସବୁ ଆପଣମାନେ ଜମିନ ତଦନ୍ତ କରିବା କଥା ଯେ ପ୍ରକୃତରେ ବିଜୟର କାରଣ କ'ଣ ଗୁଡ଼ାକ। ଦେଖନ୍ତୁ, ସରକାରୀ କଳ, ଅର୍ଥ ବଳ, ବାହୁ ବଳ ଏତେ ଆଗରେ ଆମେ ପରାଜିତ ହେଉଛୁ। ଜେନେରାଲ ହେଲେ କିଛିଟା 147 ଜାଗାରେ ଭାଗ ବିଭକ୍ତ ହେଉଛି, ନହେଲେ ଗୋଟିଏ ଜାଗାରେ ହେଲେ ସେମାନେ ଅତ୍ୟଧିକ ତାଙ୍କର ସରକାରୀ କଳର ପ୍ରୟୋଗ, ଅର୍ଥ ବଳରେ ସେମାନେ ବିଜୟୀ ହେଉଛନ୍ତି। ଏମିତି କିଛି ନାହିଁ, ସମସ୍ତେ ଯାଇଥିଲୁ, ସମସ୍ତେ ଚେଷ୍ଟା କରିଥିଲୁ, କିନ୍ତୁ ଆପଣମାନେ ଜାଣିଛନ୍ତି ତଳ ସ୍ତରର କଥା। କଥା ହେଲା, ଆମେ ଭାବୁଥିଲୁ ଯେ ଲୋକମାନେ ଯାହା କଲେ ବି ବିଜୟ ମହାପାତ୍ରକୁ ପଠେଇବେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, କିନ୍ତୁ ସେମାନେ କ'ଣ ଭାବିଲେ କ'ଣ ନାହିଁ, ସେମାନେ ଉତ୍ତର ଦେବେ। ନାଇଁ, କୌଣସି ଜାଗାରେ ଆମେ ପଛ ରହିନା। ପଛରେ କେବଳ ଅର୍ଥ କାରବାର, ସରକାରୀ କଳ ବ୍ୟବହାରରେ ପଛ। ନାଇଁ, ବିଲକୁଲ ସନ୍ତୁଷ୍ଟ ନୁହେଁ। ଆମେ ଜିତିବାର କଥା, ଆମେ ପରାଜିତ ହେଇଛୁ। କ'ଣ ପାଇଁ ପରାଜିତ ହେଲୁ ତାର କାରଣ ମାନେ ଅନ୍ୱେଷଣ କରିବୁ, ତାପରେ ଯାଇକି। ନାଇଁ ପରା, ଜିତିବାର କଥା। ଆମେ କ'ଣ ପାଇଁ ଏତିକି ଭୋଟ ପାଇଲୁ, କ'ଣ ଆମର ଭୁଲ ରହିଲା, ସବୁ ସମୀକ୍ଷା କଲା ପରେ ଜଣାଯିବ। ଏବେ ତ ଫଳାଫଳ ବାହାରିଛି, ୟା ଉପରେ ଆମେ ସମୀକ୍ଷା କରିବୁ। ସମୀକ୍ଷା କଲା ପରେ କୌଣସି ନିର୍ଦ୍ଦିଷ୍ଟ ବିନ୍ଦୁରେ ପହଞ୍ଚିବୁ। ଆଜ୍ଞା, ଜେନେରାଲ ଇଲେକ୍ସନରେ ବି ଆମେ ପରାଜୟ ବରଣ କଲୁ, 23ଟା ସିଟ୍ ଜିତିଲୁ। ଆପଣ ଯେଉଁଭଳି ଭାବରେ ବିଜେଡ଼ି ନିର୍ବାଚନ ଲଢ଼ୁଛି, ପୁରା ସମସ୍ତ ଉଲଗ୍ନରେ, ସରକାରୀ କଳର ବ୍ୟବହାରରେ, ପୋଲିସ ଗୁଣ୍ଡା ଆକାରରେ ବ୍ୟବହାର ହେଉଛି, ଏସବୁରେ କ'ଣ କେମିତି ଜିତିବେ ଇଲେକ୍ସନ? ଏଇଟା ତ ଭୟଙ୍କର ଭାବରେ ସେମାନେ ବ୍ୟବହାର କରୁছে। କ'ଣ ନିରପେକ୍ଷ ଭାବରେ ଇଲେକ୍ସନଟା ହେଲେ ତ କିଏ ଜିତିବ କି ହାରିବ ଜଣାପଡ଼ିବ। ଏମାନେ ତାକୁ ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ସରକାରୀ କଳ, ଅର୍ଥ ବଳ, ବାହୁବଳ, ସେଥିରେ ଜିତିବାଟା ବହୁତ କଷ୍ଟକର।